ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ବାରି ତାଙ୍କର ଝରେ, ସବୁ ଭକ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଏ। ସେ ଯେତେ ବଡ଼ ଭକ୍ତ ହୋଇଥାଉ, ଅଭକ୍ତ ହୋଇଥାଉ, ନାସ୍ତିକ ହୋଇଥାଉ, ଆସ୍ତିକ ହୋଇଥାଉ, ସମସ୍ତଙ୍କ ଉପରେ ତାଙ୍କର କୃପା ବାରି ଝରୁଛି ବୋଲି ଏ ସୃଷ୍ଟି ଆଜି ଅଛି, ଏ ଧରା ଆଜି ଅଛି। ଭଗବାନ ଜଗତର ନାଥ ଜଗନ୍ନାଥ କୃପା ଆଉ ଅହେତୁକୀ କୃପା ଭିତରେ ପାର୍ଥକ୍ୟ କ'ଣ? କୌଣସି ଭକ୍ତ ଭଗବାନ କୃପା କରନ୍ତି, କିନ୍ତୁ ଅହେତୁକୀ କୃପା କ'ଣ? ଏଇ କଥା ବୁଝିବାକୁ ଗଲେ ଗୋଟେ ଆପଣଙ୍କୁ କହିବି ଯେ ଗୋଟେ ଉଦାହରଣ ଦେଉଛି। କୃପା ସବୁରି ଉପରେ ଭଗବାନ ସମଦର୍ଶୀ, ସେ ସମଦ୍ରଷ୍ଟା, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଯକ୍ଷ, ରାକ୍ଷସ, କିନ୍ନର, ମନୁଷ୍ୟ, ପଶୁ, ପକ୍ଷୀଗଣ, ବ୍ରହ୍ମାଣ୍ଡ ତାଙ୍କଠାରୁ ଉତ୍ପତ୍ତି। ତେଣୁ ବ୍ରହ୍ମାଣ୍ଡର ସକଳ ଚରାଚର ବିଶ୍ୱକୁ ସେ କୃପା କରନ୍ତି। କିନ୍ତୁ ଅହେତୁକୀ କୃପା, ଯେତେବେଳେ ପ୍ରଭୁ କାହାକୁ ନିଜ ତରଫରୁ ତାର କଲ୍ୟାଣ କରିବାକୁ ଚାହାନ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରୁ ତାକୁ ଉଦ୍ଧାର କରିବାକୁ ଚାହାନ୍ତି ନା, ତାକୁ ହିଁ କହନ୍ତି ଅହେତୁକୀ କୃପା। କୃପା ତ ଭଗବାନ କରନ୍ତି, ଅହେତୁକୀ କୃପା ଗୋଟିଏ ଉଦାହରଣ ଦେଉଛି। ମଣିଷ ହେଉଛି ସ୍ୱାର୍ଥପର, ମନୁଷ୍ୟ ଜାତି ହିଁ ସ୍ୱାର୍ଥପର। ବିନା ସ୍ୱାର୍ଥରେ ସେ କାହାକୁ ସାହାଯ୍ୟ କରେନି। ଯଦି ବି ଦେଖୁଛି ଏ ଲୋକଟି ଆଜି କିଛି ଅସୁବିଧାରେ ପଡ଼ିଛି, ଭଲ ଲୋକଟି, ମୁଁ ଆକୁ ସାହାଯ୍ୟ କରିଥିଲି, ଦିନେ ନା ଦିନେ ମୋ କାମରେ ଲାଗିବ। ଇଏ ହେଉଛି ସଂସାରର ନିୟମ। ଆମେ ସମସ୍ତେ ସ୍ୱାର୍ଥଯୁକ୍ତ ଭଲ ପାଉ, କିନ୍ତୁ ବିନା ସ୍ୱାର୍ଥରେ ଆମର ଭଗବାନ, ଆମଠି ବା ଭଗବାନଙ୍କର କ'ଣ କାମ? ଆମେ ବା ଭଗବାନଙ୍କର କେଉଁ କାମରେ ଲାଗିବା? ଆମେ କ'ଣ ବା ଭଗବାନଙ୍କର କାମରେ ଲାଗିବା? ଆମେ କ'ଣ ଭଗବାନଙ୍କୁ ବା ସାହାଯ୍ୟ କରିପାରିବା? ତଥାପି ଭଗବାନ ବିନା ସ୍ୱାର୍ଥରେ, ଅକାରଣରେ ଆମ ଉପରେ ଅଯାଚିତ ଭାବେ ଯେଉଁ କୃପା ଅଜାଡ଼ନ୍ତି, ତାକୁ କହନ୍ତି ଅହେତୁକୀ କୃପା। ବିନା କାରଣରେ ଯିଏ ସବୁ କିଛି ଅଜାଡ଼ି ଦିଅନ୍ତି। ଭାବଗ୍ରାହୀ, ଭାବନାକୁ ବୁଝନ୍ତି ନା, ବହୁତ ଦୟାଳୁ, ସେଥିପାଇଁ ତାଙ୍କୁ କ୍ଷମାର ସାଗର କୁହାଯାଏ। ଉପମା ନାହିଁ କ୍ଷମାର ସାଗର କେବଳ ବୁଝିବା ପାଇଁ, କିନ୍ତୁ ତାଙ୍କ କ୍ଷମା ଯେ କେଉଁଠି ଆରମ୍ଭ କେଉଁଠି ଶେଷ ତାର କଳନା ନାହିଁ, ସେଥିପାଇଁ ତାଙ୍କୁ ଅପ୍ରମେୟ କହନ୍ତି। ସେଇ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କୃପା କ'ଣ? ଅହେତୁକୀ କୃପା ହେଉଛି ଯେତେବେଳେ ସେ କୌଣସି ଭକ୍ତକୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବାକୁ ଚାହାନ୍ତି ନା, ସେ କ'ଣ କରନ୍ତି? ଗୋଟିଏ ଉଚ୍ଚ ସ୍ତରର କୌଣସି ସାଧୁ ସନ୍ଥଙ୍କର ପଦାଶ୍ରୟ ତଳେ ତାକୁ ରଖନ୍ତି। ସାଧୁଙ୍କର ସାନ୍ନିଧ୍ୟ ମିଳେ, ସନ୍ଥଙ୍କର ସାନ୍ନିଧ୍ୟ ମିଳେ, ତାକୁ କହନ୍ତି ଭଗବାନଙ୍କର ଅହେତୁକୀ କୃପା। ଯାହାଫଳରେ ଯେମିତି ମାଆର ସ୍ପର୍ଶ ପାଇଲେ ମା ହିଁ ଦେଖାଏ ପିଲାକୁ ଛୋଟବେଳୁ ଯେ କେଉଁଟା ଭୁଲ କେଉଁଟା ଠିକ୍, ସେମିତି ସଂସାରର ବାଟରେ ଯାତ୍ରା କରୁ କରୁ ଯଦି କୌଣସି ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ମିଳେ ନା, ତାହେଲେ ଆମେ କେଉଁ ବାଟରେ ଯାଉଛେ, କେଉଁଟା ଭୁଲ, କେଉଁ ମାର୍ଗ ଠିକ୍, କେଉଁ ମାର୍ଗ ଭୁଲ, ସେ ଆମକୁ ବାଟ ପ୍ରଦର୍ଶିତ କରି କରି ଯାଆନ୍ତି। ଆମେ ତାଙ୍କର ଆଜ୍ଞାଧୀନ ଛାତ୍ର ହେଇ ଯଦି ସେ କଥାକୁ ମାନି ମାନି ଯିବା, ଭଗବାନଙ୍କ ପାଖରେ ଆମେ ଦିନେ ନା ଦିନେ ବିଲୀନ ହେଇଯିବା। ଯେଉଁଠୁ ଆସୁଛେ ସେଇଠି ପୁଣି ଚାଲିଯିବା। ଏହାକୁ କହନ୍ତି ଭଗବାନଙ୍କର ଅହେତୁକୀ କୃପା। ବହୁତ ବଡ଼ ବଡ଼ ବିପଦ ଆସେ, ବହୁତ ଏଇ ସଂସାର ତ ଏଇଭଳି ନା, ଆଜି ଦୁଃଖ କାଲି ସୁଖ, ଏଇଭଳି ଲାଗି ରହିଛି। ସମସ୍ତଙ୍କ ଜୀବନରେ ଝଡ଼ ଝଞ୍ଜା ଆସିଛି, ସବୁଦିନ ସମାନ ଯାଇନଥାଏ। ଭଗବାନଙ୍କର ଆଶୀର୍ବାଦ ହେଲେ ବହୁ ବଡ଼ ବଡ଼ ବିପଦ ଟଳିଯାଏ ଗୋଟିଏ ଛୋଟିଆ ଟେକା ଆକାରରେ। କେମିତି? ପୂର୍ବ ଜନ୍ମର ପ୍ରାରବ୍ଧ ଯୋଗୁଁ ଆମକୁ ଭୋଗିବାକୁ ତ ନିଶ୍ଚିନ୍ତ ପଡ଼ିବ, କିନ୍ତୁ ଭଗବାନଙ୍କର ଶରଣାପନ୍ନ ହେଲେ, ଭଗବାନଙ୍କର ଆଶୀର୍ବାଦ ହେଲେ, ଚକ୍ଷୁରୁ ଆମର ଯେଉଁ ଲୁହର ବାରି ଯେଉଁ ବୋହେ ନା, ଭଗବାନ ତାକୁ ସହ୍ୟ କରିପାରନ୍ତିନି।
ସେଥିପାଇଁ ଅହେତୁକୀ କୃପା କରନ୍ତି କୌଣସି ସାଧୁ ସନ୍ଥଙ୍କ ଦ୍ୱାରା ଆମକୁ ପଥ ପ୍ରଦର୍ଶନ କରିବା ପାଇଁ। ଆଉ କୌଣସି ସାଧୁ ଯେତେବେଳେ ତମକୁ ପଥ ଦେଖେଇବେ, ଏଇ ମାର୍ଗରେ ଯାଅ, କଲ୍ୟାଣ ସୁନିଶ୍ଚିତ। ଅହେତୁକୀ କୃପା ଏହାକୁ ଭଗବାନଙ୍କର କହନ୍ତି। ଭଗବାନ ତ ନିଜେ ଆସିବେନି ନା, ସେ କୌଣସି ସାଧୁ ସନ୍ଥଙ୍କ ଦ୍ୱାରା, କୌଣସି ବୈଷ୍ଣବଙ୍କ ଦ୍ୱାରା, କୌଣସି ଗୁରୁଙ୍କ ଦ୍ୱାରା ତାଙ୍କ ଭକ୍ତକୁ ସେ କଲ୍ୟାଣ କରିବା ପାଇଁ ଅହେତୁକୀ କୃପା ଅଜାଡ଼ନ୍ତି। ଏଇ ହେଉଛି କୃପା ଆଉ ଅହେତୁକୀ କୃପା। କୃପା ସମସ୍ତଙ୍କ ଉପରେ ଅଛି। ତାଙ୍କୁ ତୁମେ ଡାକିଲେ ବି ସେ କୃପା କରିବେ, ନ ଡାକିଲେ ବି କୃପା କରିବେ, ତାଙ୍କୁ ଶୋଧିଲେ ବି ସେ କୃପା କରିବେ, ତାଙ୍କୁ ଭକ୍ତି କଲେ ବି ସେ କୃପା କରିବେ। ଏହାକୁ କହନ୍ତି କୃପା। କିନ୍ତୁ ଅହେତୁକୀ କୃପା ପ୍ରିୟ, ଅତ୍ୟନ୍ତ ପ୍ରିୟ ଭକ୍ତ ପାଇଁ। ସେ ପ୍ରିୟ ହଉ, ଭଗବାନ ତ ସମଦୃଷ୍ଟି ନା। ଯେତେବେଳେ ସେ ବହୁତ କଲ୍ୟାଣ ମାନେ ଦେଖିଲେ ଏଇ ବ୍ୟକ୍ତିର କଲ୍ୟାଣ ମୁଁ ନିଶ୍ଚିନ୍ତ କରିବି, ସେତେବେଳେ ସେ ଏହିଭଳି ଭାବେ କୃପା କରିଥାନ୍ତି। ଅହେତୁକୀ କୃପା ଜଗତର ନାଥ ଜଗନ୍ନାଥ ଚାହିଁଲେ କ'ଣ ବା ନ କରିପାରିବେ? କୃପା ଆଉ ଅହେତୁକୀ କୃପା ଭିତରେ ଏଇ ହେଉଛି ପାର୍ଥକ୍ୟ। କଥା ଛଳରେ ସାଧୁ ସନ୍ଥମାନେ କହନ୍ତିନି, ଆଜି ଅହେତୁକୀ କୃପା ଭଗବାନଙ୍କର ହେଲା, ମହାପ୍ରସାଦ ମିଳିଲା। ଆଜି ଅହେତୁକୀ କୃପା ହେଲା, ନିର୍ମାଲ୍ୟ ମିଳିଲା। ଆଜି ଅହେତୁକୀ କୃପା ହେଲା, ବୈଷ୍ଣବଙ୍କର ପାଦ ଆମ ଘରେ ପଡ଼ିଲା। ଏହାକୁ ସବୁ କହନ୍ତି ଅହେତୁକୀ କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।